ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର। ବିପଦ ସଂକେତ 8.13, ଏବେ ଜଳସ୍ତର ରହିଛି 8.16 ମିଟର। ଫଳରେ ସଦର ବ୍ଲକର 15ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏଥିସହ ଗତକାଲିଠାରୁ ଜଳକାର ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର ରହିଛି 6.50 ମିଟର। ଜଳକାର ଜଳସ୍ତର ବୃଦ୍ଧି ଯୋଗୁଁ ବସ୍ତା ବ୍ଲକର 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇପାରେ। ଏହାସହ ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଜଳସ୍ତର ବର୍ତ୍ତମାନ ନଦୀର କେତେ ରହିଛି ଏବଂ କୋଉ କୋଉ ପଞ୍ଚାୟତ, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ କଣ କଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ସୁରକ୍ଷା ପାଇଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜଳସ୍ତର କ୍ରମାଗତ ଭାବରେ ଗତକାଲିଠୁ ବଢିବାରେ ଲାଗିଥିଲା, ଆଜି ସକାଳ ସୁଦ୍ଧା ବିପଦ ସଂକେତ ଯୋଉ କ୍ରସ କରିଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଆଉ ବୁଢ଼ାବଳଙ୍ଗ ନଦୀର ବର୍ତ୍ତମାନ ଯାହା ସକାଳ 8ଟା ସୁଦ୍ଧା ଜଳସ୍ତର ରହିଛି 8.20 ରହିଛି, ଯାହା ବିପଦ ସଂକେତ ଢେର ଉପରେ। ବିପଦ ସଂକେତ ଥିଲା 8.13, ତେଣୁ ତାର ଢେର ଉପରେ ରହିଛି ବର୍ତ୍ତମାନ ବୁଢ଼ାବଳଙ୍ଗ। ଯାହାଫଳରେ ଯେହେତୁ ଜଳସ୍ତର ବଢିଛି ଏବଂ ବିପଦ ସଂକେତ କ୍ରସ କରିଛି, ତେଣୁ ବିଭିନ୍ନ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ରହିଛି, ବାଲିଘାଟ ହଉ, ବଇଁଚିଆ ହଉ, ସିନ୍ଧିଆ, ସେପଟେ ହଉଛି ଫୁଲାଡି, ସବୁ ଅଞ୍ଚଳ ଯୋଉଠି ନଦୀ କୂଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପାଣି ପଶିଛି। ଯଦି ବା ଲୋକଙ୍କ ଘର ଭିତରେ ପାଣି ପଶି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ଯେ ବିଭିନ୍ନ ଜାଗା ରାସ୍ତାରେ ବିଭିନ୍ନ ଜାଗାରେ ପାଣି ଚାଲିଛି, ଯାହାଫଳରେ ମୁଖ୍ୟ ରାସ୍ତା ସହ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି ବା ଯାତାୟାତ କରିବା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜଳକାର ମଧ୍ୟ ଜଳସ୍ତର ଯଦି ବା ବର୍ତ୍ତମାନ 2 ଘଣ୍ଟା ଧରି ଆଉ ବଢୁନି, କନଷ୍ଟାଣ୍ଟ ହୋଇ ରହିଛି, କିନ୍ତୁ ବର୍ତ୍ତମାନ ବି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ 5.50 ଥିଲାବେଳେ ବର୍ତ୍ତମାନ ସକାଳ 8ଟା ସୁଦ୍ଧା 6.51 ବିପଦ ସଂକେତ ରହିଛି। ତେଣୁ ଜଳକାର ମଧ୍ୟ ଜଳସ୍ତର
ବିପଦ ସଂକେତ ଉପରେ ବର୍ତ୍ତମାନ ନଦୀ ଜଳ ପ୍ରବାହିତ ହେଉଛି। ସେପଟେ ଲୋକମାନଙ୍କର କଥା ଯଦି ଆମେ କହିବା, ତେବେ ଲୋକମାନେ କିଛି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି, ଆମକୁ ଫୋନ୍ ଲାଇନ୍ରେ ଏନେଇ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଣ୍ଡାରୀ ପୋଖରୀ ଆଖୁଆପଦା ନିକଟରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.04 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ବୈତରଣୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତର ଲୋକଙ୍କ ମନରେ ଛନକା ପଶିଛି। ସେପଟେ ମାଲକାନଗିରିରେ ସୁଧୁରୁନି ବନ୍ୟା ପରିସ୍ଥିତି। MV 11 ପୋଲ ଉପରେ ଏବେ ବି ଚାଲିଛି 2 ଫୁଟର ପାଣି। ଫଳରେ ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି କୋରକଣ୍ଟା ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେଠାରେ ପ୍ରଶାସନ ପକ୍ଷରୁ ରିଲିଫ ଯୋଗାଯାଇଛି। ତେବେ ଆଜି ବର୍ଷା ଛାଡ଼ିଯାଇଥିବାରୁ ପରିସ୍ଥିତିରେ ସୁଧାର ଆସିବା ନେଇ ଆଶା କରାଯାଉଛି। ଏସିଆ କପ୍ ସୁପର 4 ମୁକାବିଲାରେ ପ୍ରଥମ ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି। 174 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଅପରାଜିତ 83 ରନ୍ କରିଥିବା ବେଳେ ଶିଖର ଧୱନ 40 ଏବଂ ଧୋନି 33 ରନ୍ କରିଥିଲେ। ଏହା ପୂର୍ବରୁ ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଆଉ ଭାରତୀୟ ବୋଲରଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ଯୋଗୁଁ ଦଳର କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦଳ 49.1 ଓଭରରେ ସମସ୍ତ ୱିକେଟ୍ ହରାଇ 173 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବର୍ଷେ ପରେ ଦିନିକିଆ ଦଳକୁ ଫେରିଥିବା ସ୍ପିନର ରବୀନ୍ଦ୍ର ଜାଡେଜା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ଏବଂ ବୁମରା 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ସୁପର 4ର ଅନ୍ୟ ଏକ ମ୍ୟାଚ୍ରେ ଆଫଗାନିସ୍ତାନକୁ 3 ୱିକେଟ୍ରେ ପରାସ୍ତ କରିଛି ପାକିସ୍ତାନ। ସମସ୍ତ ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।